ପୁଣି ଖାକିରେ ଲାଗିଲା ଦାଗ। ବିବାହର ପ୍ରତିଶ୍ରୁତି, ତାପରେ ପ୍ରତାରଣା। ଅଭିଯୋଗ ଆଣିଛନ୍ତି ଜଣେ ଯବାନଙ୍କ ବିରୁଦ୍ଧରେ ଜଣେ ମହିଳା। ସମ୍ପୃକ୍ତ ଯବାନ ଜଣକ ହେଉଛନ୍ତି କୋରାପୁଟ ତୃତୀୟ ବାଟାଲିୟନର ଓଏସ୍ପି। ତାଙ୍କର ନାଁ ରାମଚନ୍ଦ୍ର ସ୍ୱାଇଁ। ତାଙ୍କର ଘର ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ। ପୁରୀରେ ବିବାହ କରିବାର ପ୍ରତିଶ୍ରୁତି ଦେଇ ସମ୍ପୃକ୍ତ ଯୁବତୀଙ୍କୁ ପୁରୀ ଡାକି ନେଇ ଯାଇଥିଲେ ସେ। ଏହାପରେ ସେ ହଠାତ୍ ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗକାରିଣୀ ଯୁବତୀ ଜଣଙ୍କ କୁମ୍ଭାରପଡ଼ା ଥାନାରେ ମାମଲା ଦାୟର କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ଯାଞ୍ଚ କରୁଛି।
ବର୍ଷ ହେଲା ଆମର ଦୀର୍ଘ ଦିନ ହେଲାଣି ସମ୍ପର୍କ ରହିଆସିଛି। ସେ କାଲି ମୋତେ ପାରାଡାଇଜ୍ ହୋଟେଲରେ ମ୍ୟାରେଜ୍ କରିବେ ବୋଲି ଡାକିଥିଲେ। 3 ଘଣ୍ଟା ବସିକିରି ଡିସ୍କସନ୍ କରିଲେ। ଫୋନ୍ କାହାର କଲ୍ ଆସିଲା ବୋଲି ସେ ଉଠିକିରି ପଳେଇଛନ୍ତି। ଯେମିତି ହେଲେ ମୋତେ ନ୍ୟାୟ, ଉଚିତ ନ୍ୟାୟ ମିଳିବା ଜରୁରୀ। ମୁଁ ଏତେ ଦୂରରୁ ଆସିଛି, ମୋତେ ମ୍ୟାରେଜ୍ କରିବ ବୋଲି ପ୍ରତିଶ୍ରୁତି ଦେଇକିରି ଡାକିଥିଲା, ମୋ ସାଙ୍ଗରେ ଧୋକା କଲା, ତ ସେଥିପାଇଁ ବୋଲି ମୁଁ ଆସିଛି।
କ'ଣ ପାଇଁ ସେ ମନା କଲେ, ଆଙ୍କୁ କେଉଁ ପରିସ୍ଥିତିରେ ଆଗରୁ ବିବାହ କରିବା ପାଇଁ ସେ ମଧ୍ୟ ଏଗ୍ରିମେଣ୍ଟ ଦେଖାଉଛନ୍ତି। ତାଙ୍କ ଦେଢ଼ ବର୍ଷ ତଳେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ବିବାହ କରିବା ପାଇଁ। ଏବେ ବର୍ତ୍ତମାନ କେଉଁ ପରିସ୍ଥିତିରେ ସେ ମନା କରୁଛନ୍ତି ବିବାହ କରିବି ନାହିଁ, ସେଇଟା ମଧ୍ୟ ଦେଖିବା ତଦନ୍ତ କଲେ ଜଣାପଡ଼ିବ। ଏବଂ ତାଙ୍କୁ କ'ଣ ହେଲା ତାଙ୍କ ଭିତରେ, ସେ ବର୍ତ୍ତମାନ ମନା କରିଦେଇ, ଯୁବତୀ କହୁଛନ୍ତି ସେ ମନା କରିଦେଇଛି ମୋତେ ବାହା ହେବ ନାହିଁ, ତେଣୁ ସେ ଥାନାରେ ଦରଖାସ୍ତ।